ଗୋଟିଏ ପ୍ରାନ୍ତର ମଧ୍ୟରେ ଅନ୍ଧ ବ୍ୟକ୍ତି ଜଣେ ବୁଲୁଥାନ୍ତି। ହଠାତ୍ ଜଣେ ସାଧୁ ମହାତ୍ମା ତାଙ୍କ ସହିତ ଭେଟ ହେଇଗଲା। କହିଲେ, ବାବା, ଆପଣ କ'ଣ ବାହାରକୁ ଯିବାକୁ ଚାହୁଁଛନ୍ତି? ଅନ୍ଧ ବ୍ୟକ୍ତି ଜଣ କହିଲେ, ଆଜ୍ଞା ହଁ। ତାଙ୍କର ହାତକୁ କାନ୍ଥରେ ଧରେଇ ଦେଲେ, ସ୍ପର୍ଶ କରେଇ ଦେଲେ। କହିଲେ, ଦେଖ, ଏ କାନ୍ଥରେ ହାତ ଦେଇ ଦେଇ ଯାଅ, ମଝିରେ ଗୋଟେ 3 ହାତର ଦ୍ୱାର ଅଛି, ସିଏ କେବଳ ଗୋଟିଏ ଦ୍ୱାର ଖୋଲା ଅଛି, ତା ମଧ୍ୟ ଦେଇ ଆପଣ ବାହାରକୁ ବାହାରିକି ଯାଇପାରିବେ। ବାକି 83 ଲକ୍ଷ ଦ୍ୱାର ଅଛି, ସେ ସବୁ କିଛି ବନ୍ଦ ଅଛି। ଏବେ ଅନ୍ଧ ବ୍ୟକ୍ତିରୁ ଜଣେ ଚାଲୁଥାନ୍ତି, ଯାଉଥାନ୍ତି। ହେଲେ ବହୁତ ଦିନ ପରେ ସାଧୁ ମହାତ୍ମା ପୁଣି ମିଶିଲେ। ପଚାରିଲେ, ଆପଣ ବାହାରକୁ ଯାଇନାହାନ୍ତି? ନା ଆଜ୍ଞା ନା, ଯାଇପାରିଲିନି। କହିଲେ, ଆପଣ ସଦାବେଳେ କ'ଣ ଯାଉଥିଲେ, ଦେଖି ଦେଖି ଯାଉଥିଲେ? କହିଲେ, ହଁ ଆଜ୍ଞା ଯାଉଥିଲି, କିନ୍ତୁ ମଝିରେ ମୋର କାଛୁ କୁଣ୍ଡିଆ ବେମାରୀ ଥିଲା, ତାକୁ କୁଣ୍ଡେଇ ଦେଉଥିଲି, ବୋଧେ ସେଇ ସମୟରେ ତାକୁ ହିଁ ପାର କରିଯାଇଛି। ମହାତ୍ମା କହିଲେ, ଠିକ୍ ସେଇଭଳି ଆମେ ମନୁଷ୍ୟ ଶରୀର ପାଇଛେ, କିନ୍ତୁ ସେଇ ସମୟରେ ହିଁ ଆମେ ନିଜର କେବଳ ସୁଖ ଇନ୍ଦ୍ରିୟ ତର୍ପଣ କରୁଛେ, ତେଣୁ ଉଦ୍ଧାର ହେବାର ରାସ୍ତା ଆମ ପାଇଁ ମଧ୍ୟ ବନ୍ଦ ହେଇଯାଉଛି।